ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର। ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ।
ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା।
ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ। ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ କଣ ଶିକ୍ଷା ଦେଉଛନ୍ତି ତିନୋଟି ପିଲାଙ୍କ ସାହାଯ୍ୟରେ ବୁଝାନ୍ତୁ, ଯେପରିକି ଖରାପ କଥା ଦେଖ ନାହିଁ, ଖରାପ କଥା ଶୁଣ ନାହିଁ ଏବଂ ଖରାପ କଥା କୁହ ନାହିଁ। ଏବଂ ଏହାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ପିଲାଙ୍କୁ ଉପଲବ୍ଧ ଥିବା ସାମଗ୍ରୀରେ ଯେପରିକି ଖାତା, ବାସନ, ମୋବାଇଲ, ପଥର ଇତ୍ୟାଦିର ପ୍ରୟୋଗ କରି ଯୋଡ଼ି ବନେଇବା ଶିଖାନ୍ତୁ। ଏବେ ସକାଳୁ ଉଠି ମୁଁ ଘଷିବି ଦାନ୍ତ ଶିଶୁ ଗୀତ ପିଲାଙ୍କୁ କରାନ୍ତୁ। ତାପରେ ପିଲାଙ୍କୁ ପଜଲର ସମାଧାନ କରିବା ପାଇଁ କୁହନ୍ତୁ, ଯେପରିକି ମୁଁ ସବୁଜ ରଙ୍ଗର ଦେଖାଯାଏ, ଥଣ୍ଟ ମୋର ନାଲି ରଙ୍ଗର, ମିଟୁ ମିଟୁ ମୁଁ କରେ, କୁହ ମୁଁ କିଏ। ଏହିପରି ଫଳ, ପନିପରିବା, ପଶୁପକ୍ଷୀଙ୍କର ସରଳ ପଜଲ ପିଲାମାନଙ୍କୁ ପଚାରନ୍ତୁ। ଏହାପରେ ସଂଖ୍ୟା ଚାର୍ଟକୁ ପ୍ରୟୋଗ କରି ସଂଖ୍ୟା ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କୁ ବଲର ଚିତ୍ର ବନେଇ ଆଣିବା ଗୃହକାର୍ଯ୍ୟକୁ ଦିଅନ୍ତୁ।
ଚାଲନ୍ତୁ ଏବେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ।
ଉପସ୍ଥାନ। ପିଲାଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ହେଲୋ ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ବୃକ୍ଷାସନ ଯୋଗ କରାନ୍ତୁ। ଏହାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏହାପରେ କିଏ କେଉଁଠି ରୁହେ ଗତିବିଧି ପିଲାଙ୍କୁ କରାନ୍ତୁ, ଯେପରିକି ଆମେମାନେ ମଣିଷ, ଆମେ ଘରେ ରହିଥାଉ, ମାଛ ପାଣିରେ ରହିଥାଉ। ଏବେ କୁହ ମାଙ୍କଡ଼, ଗାଈ, ପକ୍ଷୀ, ସିଂହ, ମୂଷା ଇତ୍ୟାଦି କେଉଁଠି ରୁହନ୍ତି? ଗୋଟିଏ ଗୋଟିଏ କରି ପିଲାଙ୍କୁ ପଚାରନ୍ତୁ। ଏବେ ଦଳର ବଳ କାହାଣୀ ପିଲାଙ୍କୁ ଶୁଣାନ୍ତୁ। ତାପରେ ପିଲାଙ୍କୁ ରବର ଓ ପେନସିଲ ଦେଖାନ୍ତୁ ଏବଂ ପଚାରନ୍ତୁ ଯେ ଅନୁମାନ କରି କୁହ ଏହି ପେନସିଲଟି ରବର ଭଳି କେତେ ଲମ୍ବା ହେବ। ପିଲାଙ୍କ ଉତ୍ତର ଆସିବା ପରେ ଚେକ୍ କରନ୍ତୁ କେତେ ଜଣ ପିଲା ସଠିକ ଅନୁମାନ କରିଛନ୍ତି ଅଥବା ଉତ୍ତରର ପାଖାପାଖି କହିଛନ୍ତି। ଏହିପରି ବାକି ସବୁ ବସ୍ତୁକୁ ନେଇ ଗତିବିଧିଟି ସମ୍ପୂର୍ଣ୍ଣ କରନ୍ତୁ। ଏହାପରେ ଅକ୍ଷର ଚାର୍ଟର ପ୍ରୟୋଗ କରି ଅକ୍ଷର ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ଚାଲନ୍ତୁ ଏବେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ।
ଉପସ୍ଥାନ। ପିଲାଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏହାପରେ ପିଲାଙ୍କୁ ହାତୀର ଚାଲି ଚାଲିବା ଶିଖାନ୍ତୁ। ଏହାପରେ ଆମେ ବୁଧବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବଂ ତାପରେ ଦିଦି ପିଲାମାନଙ୍କୁ କିଛି ଘଟଣା ବିଷୟରେ କୁହନ୍ତୁ। ସବୁ ପିଲାଙ୍କୁ ଏହିଭଳି ନିଜ ନିଜର କଳ୍ପନା ଅନୁସାରେ ଅଭିନୟ କରିବାର ଅଛି, ଯେପରିକି ଆପଣ ଏବେ ନିଦରୁ ଉଠିଛନ୍ତି, ବ୍ରଶ କରୁଛନ୍ତି, ବ୍ରଶ କରିବା ପରେ ଗାଧୋଉଛନ୍ତି। ପାଣି ଥଣ୍ଡା ହେବା କାରଣରୁ ଆପଣଙ୍କୁ ଥଣ୍ଡା ଲାଗୁଛି। ଆପଣ ଶୀଘ୍ର ଶୀଘ୍ର ଗାଧୋଇ ଲୁଗାପଟା ପିନ୍ଧି ଦେଉଛନ୍ତି ଏବଂ ଏହାପରେ ବ୍ୟାୟାମ କରୁଛନ୍ତି। ଏବେ ଥଣ୍ଡା ଗାୟବ ହେଇଯାଉଛି। ଏବଂ ତାପରେ ଚକା ଚକା ଭଉଁରୀ ଶିଶୁ ଗୀତ ପିଲାଙ୍କୁ କରାନ୍ତୁ। ଏହାପରେ ପିଲାମାନଙ୍କୁ କିତ୍ କିତ୍ ଖେଳ ଖେଳାନ୍ତୁ। ଏହାପରେ ସଂଖ୍ୟା ଚାର୍ଟକୁ ପ୍ରୟୋଗ କରି ସଂଖ୍ୟା ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାଙ୍କ ଖାତା ଉପରେ ଚିତ୍ରକୁ ଗଣି ସଠିକ ସଂଖ୍ୟା ସହ ଯୋଡ଼ି ବନେଇ ଆଣିବା ଗୃହକାର୍ଯ୍ୟକୁ ଦିଅନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ।